ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ନଜର ପକାଇବା ମୟୂରଭଞ୍ଜ ଜିଲ୍ଲାର ଆଜିର ଟପ୍ ନ୍ୟୁଜ୍ ଅପଡ଼େଟ୍ କ'ଣ ସବୁ ରହିଛି। କିନ୍ତୁ ତା ପୂର୍ବରୁ ଗୋଟିଏ ଅନୁରୋଧ, ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ପ୍ରଥମ କରି ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆଜିର ପ୍ରଥମ ଖବର, ଅଖା ବସ୍ତାରେ ବନ୍ଧା ହୋଇ ଜଙ୍ଗଲରେ ପଡ଼ିଥିବା ମହିଳାଙ୍କ ଗଳିତ ଶବକୁ ପୋଲିସ ଉଦ୍ଧାର କରିଛି। କରଞ୍ଜିଆ ବ୍ଲକ ପାଟବିଲ ପଞ୍ଚାୟତ ବିଶିପୁର ଗ୍ରାମ ନିକଟରେ ଥିବା ବାଲୁଡ଼ି ଜଙ୍ଗଲରେ କିଛି ଲୋକ ଏକ ଅଖାବସ୍ତା ହୋଇ ବନ୍ଧା ହୋଇ ପଡ଼ିଥିବା ଏକ ଦୁର୍ଗନ୍ଧ ବାହାରୁଥିବା ଦେଖି କରଞ୍ଜିଆ ଥାନାକୁ ଖବର ଦେଇଥିଲେ। ଖବର ପାଇ କରଞ୍ଜିଆ ଥାନା ଭାରପ୍ରାପ୍ତ ଆରକ୍ଷୀ ନିରୀକ୍ଷକ ସୁଚନ୍ଦ୍ର ମହାଳିଙ୍କ ନିର୍ଦ୍ଦେଶରେ ପୋଲିସ ଦଳ ଘଟଣାସ୍ଥଳରେ ପହଞ୍ଚି ବସ୍ତା ଭିତରେ ଏକ ଗଳିତ ସ୍ତ୍ରୀ ଲୋକର ଶବ ଉଦ୍ଧାର କରିଥିଲେ। ପାଟବିଲ ପଞ୍ଚାୟତ ବିଶିପୁର ଗ୍ରାମର ମଧୁ ମହାନ୍ତଙ୍କ ସ୍ତ୍ରୀ ନିରୁପମା ମହାନ୍ତ, ବୟସ 27 ବର୍ଷ, ଗତ ଶନିବାର ଦିନ କେରକେରା ସ୍ଥିତ ବାପଘରକୁ ବିଶିପୁର ଗ୍ରାମକୁ ଯାଇ ଫେରିନଥିବା ବେଳେ ନିରୁପମା ବାପ ଗୌରହରି ମହାନ୍ତ ଥାନାରେ ଏତଲା ଦାୟର କରିଥିଲେ। ନିରୁପମା ଗଳିତ ଶବକୁ ଚିହ୍ନଟ ପରେ ଏହା ଏକ ହତ୍ୟାକାଣ୍ଡ ବୋଲି ଗୌରହରି ଥାନାରେ ଅଭିଯୋଗ କରିଥିଲେ। ଘଟଣାକ୍ରମ ଅନୁଯାୟୀ ଆଜକୁ 10 ବର୍ଷ ପୂର୍ବେ ନିରୁପମା ବିଶିପୁର ଗ୍ରାମର ମଧୁ ମହାନ୍ତଙ୍କୁ ବିବାହ କରିଥିଲେ। ତାଙ୍କର କୌଣସି ସନ୍ତାନ ନ ହେବା ଯୋଗୁଁ ମଧୁ ଆଉ ଜଣକୁ ବିବାହ କରିଥିଲେ। ନିରୁପମା ବାପଘର କେରକେରାରେ ଥିବା ଓ ତାଙ୍କ ଅଗୋଚରରେ ଦ୍ୱିତୀୟ ବିବାହ ହୋଇଥିବା ଖବର ସେ ପାଇବା ପରେ ଏହାକୁ ବିରୋଧ କରିଥିଲେ। ପ୍ରତ୍ୟେକ ମାସ ପରି ଗତ ଶନିବାର ନିରୁପମା ଚାଉଳ ଉଠାଇବା ପାଇଁ ବିଶିପୁର ଗ୍ରାମକୁ ଯାଇ ଆଉ ଫେରିନଥିଲେ। ଗତକାଲି ଅଖାବସ୍ତା ଭିତରୁ ନିରୁପମା ମୃତଦେହ ଉଦ୍ଧାର ହେବା ପରେ ପୋଲିସ ପ୍ରାଥମିକ ତଦନ୍ତ କରିଥିଲେ। ବାରିପଦାରୁ ଫରେନ୍ସିକ୍ ଦଳ ଆସି ତଦନ୍ତ କରିବା ପରେ ମୃତଦେହ କରଞ୍ଜିଆ ବନଖଣ୍ଡ ଚିକିତ୍ସାଳୟକୁ ବ୍ୟବଚ୍ଛେଦ ପାଇଁ ଅଣାଯାଇଥିଲା। ପୋଲିସ ପ୍ରାଥମିକ ତଦନ୍ତ ଏବଂ ନିରୁପମାର ବାପାଙ୍କର ଅଭିଯୋଗ ଭିତ୍ତି କରି ଥାନାରେ ଏକ ହତ୍ୟା ମାମଲା ନମ୍ବର 283/23ରେ କରାଯାଇ ସ୍ୱାମୀ ମଧୁ ଓ ଶ୍ୱଶୁର ପରେଶ ମହାନ୍ତଙ୍କୁ ପୋଲିସ ଥାନାରେ ଅଟକ ରଖି ତଦନ୍ତ ଜାରି ରଖିଛି। ଖବର ନମ୍ବର 2, ଗଡ଼ଭଙ୍ଗା ଘାଟିରେ ପିକଅପ୍ ଦୁର୍ଘଟଣା, 50 ଫୁଟ ତଳେ ଗଛରେ ଟାଙ୍ଗି ହେଲା ଗାଡ଼ି। ଏକ ବୋଇତାଳୁ ବୋଝେଇ ଗାଡ଼ି ନମ୍ବର OD 01 AC 6068 Cuttack ଅଭିମୁଖେ ଯାଉଥିବା ବେଳେ ପ୍ରତ୍ୟକ୍ଷଦର୍ଶୀଙ୍କଠାରୁ କହିବା ଅନୁଯାୟୀ ଗାଡ଼ିଟି ଶୂନ୍ୟରେ ଉଡ଼ିଯାଇ ଗଛରେ ଟାଙ୍ଗି ହୋଇଯାଇଥିଲା। ଦୁର୍ଘଟଣାରେ ଚାଳକ ସୁରକ୍ଷିତ ଥିବାବେଳେ ଗାଡ଼ିର ସମ୍ମୁଖ ଭାଗ ପୂରା ନଷ୍ଟ ହୋଇଯାଇଥିଲା। ଘାଟିରେ ଉକ୍ତ ସ୍ଥାନରେ ବାରମ୍ବାର ଦୁର୍ଘଟଣା ଘଟି ଅନେକ ଧନଜୀବନ ହାନି ହେଉଥିବାରୁ ରାସ୍ତାକୁ ଓସାରିଆ କରିବା ପାଇଁ ଲୋକମାନେ ଦାବି କରିଛନ୍ତି। ଖବର ନମ୍ବର 3, ଶାସଳ ଗ୍ରାମରେ ଜନୈକ ବ୍ୟକ୍ତିଙ୍କ ଘରକୁ ଭାଙ୍ଗିଲା ଅଦିନିଆ ବର୍ଷା, ମିଳିନାହିଁ କୌଣସି ସରକାରୀ ସହାୟତା। କିଛି ଦିନ ହେଲା ବିଷୟୀ ଅଞ୍ଚଳରେ ଲଗାଣ ବର୍ଷା ସାଙ୍ଗକୁ ପବନ ହେଉଥିବା ଯୋଗୁଁ ଲୋକଙ୍କ ଜୀବନ ଜୀବିକାରେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ବୁଧବାର ଦିନ ଲୁହାକାନି ପଞ୍ଚାୟତ ସ୍ଥିତ ସାତସଳ ଗ୍ରାମର ମୁଚିରାମ ବେହେରାଙ୍କ ଘରଟି ଭାଙ୍ଗି ଯାଇଥିଲା। ମାତ୍ର ଘର ଲୋକ ଅଳ୍ପକେ ବର୍ତ୍ତି ଯାଇଥିଲେ। ଗରିବ ମୁଚିରାମ ଏହି ଘରେ ଛୋଲା ମୁଢ଼ି ବିକ୍ରି କରି ନିଜର ଜୀବିକା ଚଳାଉଥିବା ବେଳେ ବର୍ତ୍ତମାନ ଘରଟି ଭାଙ୍ଗି ଯାଉଥିବାରୁ ଅସହାୟ ହୋଇପଡ଼ିଛନ୍ତି। ତେବେ ମୁଚିରାମ କହିବା ମୁତାବକ ବର୍ତ୍ତମାନ ସୁଦ୍ଧା ତାଙ୍କୁ କୌଣସି ସରକାରୀ ସହାୟତା ମିଳିନଥିବାରୁ ସରକାରଙ୍କ ଯୋଜନାରୁ ଘର ଖଣ୍ଡିଏ ଓ ରେସନ କାର୍ଡ଼ ଯୋଗାଇ ଦେବାକୁ ସେ ଅନୁରୋଧ କରିଛନ୍ତି। ଖବର ନମ୍ବର 3, ଶାସଳ ଗ୍ରାମରେ ଜନୈକ ବ୍ୟକ୍ତିଙ୍କ ଘରକୁ ଭାଙ୍ଗିଲା ଅଦିନିଆ ବର୍ଷା, ମିଳିନାହିଁ କୌଣସି ସରକାରୀ ସହାୟତା। କିଛି ଦିନ ହେଲା ବିଷୟୀ ଅଞ୍ଚଳରେ ଲଗାଣ ବର୍ଷା ସାଙ୍ଗକୁ ପବନ ହେଉଥିବା ଯୋଗୁଁ ଲୋକଙ୍କ ଜୀବନ ଜୀବିକାରେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ବୁଧବାର ଦିନ ଲୁହାକାନି ପଞ୍ଚାୟତ ସ୍ଥିତ ସାତସଳ ଗ୍ରାମର ମୁଚିରାମ ବେହେରାଙ୍କ ଘରଟି ଭାଙ୍ଗି ଯାଇଥିଲା। ମାତ୍ର ଘର ଲୋକ ଅଳ୍ପକେ ବର୍ତ୍ତି ଯାଇଥିଲେ। ଗରିବ ମୁଚିରାମ ଏହି ଘରେ ଛୋଲା ମୁଢ଼ି ବିକ୍ରି କରି ନିଜର ଜୀବିକା ଚଳାଉଥିବା ବେଳେ ବର୍ତ୍ତମାନ ଘରଟି ଭାଙ୍ଗି ଯାଉଥିବାରୁ ଅସହାୟ ହୋଇପଡ଼ିଛନ୍ତି। ତେବେ ମୁଚିରାମ କହିବା ମୁତାବକ ବର୍ତ୍ତମାନ ସୁଦ୍ଧା ତାଙ୍କୁ କୌଣସି ସରକାରୀ ସହାୟତା ମିଳିନଥିବାରୁ ସରକାରଙ୍କ ଯୋଜନାରୁ ଘର ଖଣ୍ଡିଏ ଓ ରେସନ କାର୍ଡ଼ ଯୋଗାଇ ଦେବାକୁ ସେ ଅନୁରୋଧ କରିଛନ୍ତି। ଖବର ନମ୍ବର 4, ଗଣଦୁଷ୍କର୍ମ ନେଇ ବାରିପଦା ଟାଉନ ଥାନାରେ ଅଭିଯୋଗ, ପ୍ରେମିକ ଗିରଫ। ବୁଧବାର ଏହି ପ୍ରେମିକକୁ ଗିରଫ କରାଯାଇଛି, ଯାହାକୁ ନେଇ ପୀଡ଼ିତା ନାବାଳିକା ବାପା ଟାଉନ ଥାନାରେ ଅଭିଯୋଗ କରିଥିଲେ। ପ୍ରେମିକ ଜଣକ ହେଲେ ବାରିପଦା ଟାଉନ ଥାନା ଅନ୍ତର୍ଗତ ପଡ଼ାଅସ୍ତିଆ ତପନ ମହାନ୍ତ। ଏଥିରେ ଅନ୍ୟାନ୍ୟ ସମ୍ପୃକ୍ତ ଚାନ୍ଦୁଆ ଥାନା ଅନ୍ତର୍ଗତ ବଡ଼ତେଲିଆ ଗ୍ରାମର ଚିଣ୍ଟୁ ମହାନ୍ତ ଏବଂ ଅନ୍ୟ ଜଣେ ଅଭିଯୁକ୍ତ ଫେରାର ଥିବା ଜଣାପଡ଼ିଛି। ତେବେ ଅଭିଯୋଗ ଅନୁଯାୟୀ ଉକ୍ତ ଆଦିବାସୀ ନାବାଳିକା ଝିଅକୁ ପ୍ରେମିକ କୌଣସି ଉପାୟରେ ପ୍ରଲୋଭନ ଦେଖାଇ ବିଗତ 14 ତାରିଖ ଦିନ ଅପହରଣ କରି ନେଇଥିଲେ। ଚାନ୍ଦୁଆ ଥାନା ଅନ୍ତର୍ଗତ ବଡ଼ତେଲିଆ ପାଖ ଜଙ୍ଗଲରେ ରଖିଥିଲେ। ତାକୁ ପ୍ରେମିକ ଓ ଦୁଇ ଜଣ ସାଙ୍ଗ ଧମକ ଦେଇ ସମସ୍ତେ ଗଣଦୁଷ୍କର୍ମ କରିଥିଲେ। ଏନେଇ ବାରିପଦା ଟାଉନ ଥାନାରେ ଅଭିଯୋଗକୁ 624/23 ଅନୁସାରେ ମାମଲା ରୁଜୁ କରାଯାଇଛି। ତେବେ ତପନକୁ ଡାକ୍ତରମାଇନା କରାଯିବା ସହ ବୁଧବାର କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି। ଖବର ନମ୍ବର 5, 2017 ମସିହାରେ ଏକ ଠକେଇ ମାମଲାର ତଦନ୍ତ କରୁଥିବା ଦିଲ୍ଲୀ ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ପଚରାଉଚରା ପାଇଁ ବେତନଟୀ ଥାନାରେ ପହଞ୍ଚି ସହାୟତା ଲୋଡ଼ିଥିଲେ। ହସ୍ତଗତ ସୂଚନା ମୁତାବକ, ଠକାମିର ଶିକାର ହୋଇଥିବା ରାମଶଙ୍କର ମିଶ୍ରାଙ୍କ ଏତଲା ମୂଳେ ଦିଲ୍ଲୀ ପୋଲିସ ବଦରପୁର ବଜାର ଥାନାର 2017 ମସିହାରେ 229 ନମ୍ବର ଏକ ମାମଲା ରୁଜୁ କରାଯାଇଥିଲା। ତେବେ ଦିଲ୍ଲୀ ପୋଲିସ ଏହି ମାମଲା ତଦନ୍ତ କରୁଥିବା ବେଳେ ବଦରପୁର ଥାନା ସବ୍ ଇନ୍ସପେକ୍ଟର ସୁରେଶ ଚନ୍ଦ୍ର ମୀନା ଏବଂ ଏଏସ୍ଆଇ ଯୋଗେଶ କୁମାର ବୁଧବାର ବେତନଟୀ ଥାନାରେ ପହଞ୍ଚି ବେତନଟୀ ପୋଲିସର ସହାୟତା ଲୋଡ଼ିଛନ୍ତି। ଖବର ନମ୍ବର 6, ମହିଷାନେଦା ଗାଁଠାରେ ବାଇକ୍ ଚୋରି ହୋଇଥିବା ନେଇ ଟାଉନ ଥାନାରେ ଏତଲା। ବୁଧବାର ସନ୍ଧ୍ୟା ସମୟରେ ମହିଷାନେଦା ଗାଁଠାରେ ଏକ ମେଳାର ଆୟୋଜନ କରାଯାଇଥିଲା। ସେହି ସ୍ଥାନରେ ଠିଆ ହୋଇଥିବା ଏକ ପ୍ୟାସନ୍ ପ୍ରୋ ବାଇକ୍କୁ କେହି ଅଜଣା ଦୁର୍ବୃତ୍ତମାନେ ଚୋରି କରି ନେଇଯାଇଥିଲେ। ସୂଚନା ପରେ ଗାଡ଼ି ମାଲିକ ରାଇରଙ୍ଗପୁର ଟାଉନ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଘଟଣାକୁ ନେଇ ଟାଉନ ଥାନା ପୋଲିସ ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି। ଖବର ନମ୍ବର 7, ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଥାନା ଅନ୍ତର୍ଗତ ବାଟପଳସା ପଞ୍ଚାୟତର ପଣସପାଳ ଗ୍ରାମରେ ବାଇଧର ହାଁସଦାଙ୍କର ଝିଅ ସରସ୍ୱତୀ ହାଁସଦା, ବୟସ 18 ବର୍ଷ, ଆତ୍ମହତ୍ୟା କରିଥିବାର ଥାନାରେ ଅଭିଯୋଗ ହୋଇଛି। ସରସ୍ୱତୀ ଗ୍ରାମ ନିକଟବର୍ତ୍ତୀ ଏକ ନାଳ ପାଖରେ ଥିବା ଗଛରେ ଦଉଡ଼ି ଦେଇ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। କିଛି ଲୋକ ଉକ୍ତ ନାଳ ଦେଇ ଯାଉଥିବା ବେଳେ ସରସ୍ୱତୀ ଗଛରେ ଝୁଲୁଥିବା ଦେଖିବାକୁ ପାଇଥିଲେ। ଥାନାରେ ଅଭିଯୋଗ କରିଯିବାରୁ ଆଇଆଇସି ସୁରେନ୍ଦ୍ର ମହାଳି କେସ୍ ନମ୍ବର 35/23ରେ ଏକ ଅପମୃତ୍ୟୁ ମାମଲା ଦାୟର କରି ଶବର ପଞ୍ଚନାମା କରି ପୋଷ୍ଟମର୍ଟମ ପାଇଁ କରଞ୍ଜିଆ ଡାକ୍ତରଖାନା ଆଣିଥିଲେ। ଆତ୍ମହତ୍ୟାର କାରଣ ଜଣାପଡ଼ିନାହିଁ। ଖବର ନମ୍ବର 8, ଟିଭି ରିଆଲିଟି ଶୋ ସାର୍ଥକରେ ପ୍ରସାରିତ ଦିଦି ନମ୍ବର 1 ରିଅଲିଟି ଶୋରେ ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ଥାନାର କୁନି ଝିଅ ଆହାନା ନିଜର ପରାକାଷ୍ଠା ପ୍ରଦର୍ଶନ କରିଛନ୍ତି। ସେ ଟାଇଟଲ ଜିତିବା ସହିତ ସୁନା ଚେନ୍, 1000 ଟଙ୍କାର ଡିସକାଉଣ୍ଟ ଗିଫ୍ଟ ଭାଉଚର ମଧ୍ୟ ହାସଲ କରିଛନ୍ତି। ତାଙ୍କ ସହିତ ବ୍ରହ୍ମପୁର ଆଦର୍ଶ ଛାତ୍ର ମଧ୍ୟ ଯୁଗ୍ମ ଭାବେ ଟାଇଟଲ ବିଜେତା ହୋଇଛନ୍ତି। ବୈଶିଙ୍ଗା ଗ୍ରାମର ସୁଚିସ୍ମିତା ଓ ବିନମ୍ର ମହାପାତ୍ରଙ୍କ କନ୍ୟା ଆହାନା ଏବେ ୟୁକେଜିର ଛାତ୍ରୀ। ଖବର ନମ୍ବର 9, ରାଇରଙ୍ଗପୁର ବିଧାନସଭା ନିର୍ବାଚନ ମଣ୍ଡଳ ଟାଣୁଆ ଆଦିବାସୀ ତଥା ତିରିଂ ବ୍ଲକ ଅଧ୍ୟକ୍ଷ ପରମେଶ୍ୱର ସାମାଡ଼ ବିଜେଡ଼ି ଦଳରୁ ଇସ୍ତଫା ଦେଇଛନ୍ତି। ସେ ତାଙ୍କର ଇସ୍ତଫା ପତ୍ରକୁ ବିଜେଡ଼ି ସାଂଗଠନିକ ସମ୍ପାଦକ ପ୍ରଣବ ଦାସଙ୍କ ନିକଟକୁ ପଠାଇଛନ୍ତି। ଶ୍ରୀ ସାମାଡ଼ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାରୁ ତାଙ୍କର ରାଜନୈତିକ ଜୀବନ ଆରମ୍ଭ କରିଥିଲେ। ସେ ତିରିଂ ବ୍ଲକରେ ଜେଏମ୍ଏମ୍ ସଭାପତି ରୂପେ କାର୍ଯ୍ୟ କରିଛନ୍ତି। 2014 ମସିହାର ନିର୍ବାଚନ ସମୟରେ ତତ୍କାଳୀନ ଜେଏମ୍ଏମ୍ ରାଜ୍ୟ ସଭାପତି ତଥା ଶିକ୍ଷାମନ୍ତ୍ରୀ ସୁଦାମ ମାରାଣ୍ଡି ବିଜେଡ଼ିରେ ସାମିଲ ହୋଇଥିଲେ। ଏହାପରେ ଶ୍ରୀ ସାମାଡ଼ ମଧ୍ୟ ବିଜେଡ଼ିରେ ସାମିଲ ହୋଇଥିଲେ। ଦଳରେ ଚାଲିଥିବା ଆଭ୍ୟନ୍ତରୀଣ ଓ ଗୋଷ୍ଠୀ କନ୍ଦଳ ପାଇଁ ସେ ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଥିବା ଦର୍ଶାଇଛନ୍ତି। ତିରିଂ ଅଞ୍ଚଳରେ ମୟୂରଭଞ୍ଜ 2 ବିଜେଡ଼ି ଜିଲ୍ଲା ସଭାପତି କାଶୀନାଥ ହେମ୍ବ୍ରମ, ଜିଲ୍ଲା ସଭାପତିଙ୍କ ବଡ଼ ଭାଇ ତଥା ବିଜୁ ଜନତା ଦଳର ତିରିଂ ବ୍ଲକ ସଭାପତି ବଳଦେବ ହେମ୍ବ୍ରମ, ମୟୂରଭଞ୍ଜ 2 ଜିଲ୍ଲା ବିଜେଡ଼ି ଶାଖାର ଉପସଭାପତି ଜମାମଣି ଶୁଣ୍ଢି, ତିରିଂ ବ୍ଲକ 20 ନମ୍ବର ଜୋନ୍ ଜିଲ୍ଲା ସଭାପତି ସଭ୍ୟ ପରେଶ ଚନ୍ଦ୍ର ମୁଣ୍ଡାଙ୍କ ପାଇଁ ଦଳରୁ ଇସ୍ତଫା ଦେଇଥିବା କହିଛନ୍ତି। ଗତ ପଞ୍ଚାୟତିରାଜ ନିର୍ବାଚନ ବେଳେ ବିଜେଡ଼ି ବ୍ଲକ ସଭାପତି ବଳଦେବ ହେମ୍ବ୍ରମ, ମହିଳା ଶାଖା ଜିଲ୍ଲା ସଭାପତି ଜମାମଣି ଶୁଣ୍ଢି ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଥିଲେ। ଏହା ସତ୍ତ୍ୱେ ଦଳକୁ ମଜବୁତ କରିବା ପାଇଁ ମତ ପାର୍ଥକ୍ୟଠାରୁ ଦୂରେଇ ରହି କାର୍ଯ୍ୟ କରିଆସୁଥିଲେ। ମାତ୍ର ବିଜେଡ଼ିର ଜିଲ୍ଲା ସଭାପତି କାଶୀନାଥ ସମେତ ଉକ୍ତ ନେତାମାନେ ବାରମ୍ବାର ତାଙ୍କୁ ବଦନାମ କରିବାକୁ ଷଡ଼ଯନ୍ତ୍ର ବି କରିଆସୁଥିଲେ। ଏ ସମ୍ପର୍କରେ ଦଳ ସହ ପର୍ଯ୍ୟବେକ୍ଷକ ଜନ୍ମଜୟ ଲେଙ୍କାଙ୍କୁ ଅବଗତ କରିଥିଲେ ମଧ୍ୟ କୌଣସି ସମାଧାନ ହୋଇପାରିଲା ନାହିଁ। ଫଳରେ ନିଜର ଆତ୍ମସମ୍ମାନ ଓ ସ୍ୱାଭିମାନ ପାଇଁ ବିଜେଡ଼ିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେବାକୁ ବାଧ୍ୟ ହୋଇଛନ୍ତି ତିରିଂ ବ୍ଲକ ଅଧ୍ୟକ୍ଷ ପରମେଶ୍ୱର ସାମଡ଼ାଙ୍କ ଇସ୍ତଫା ବିଜେଡ଼ିକୁ ଶକ୍ତ ଧକ୍କା ଲାଗିଛି। ଆଗକୁ ଆହୁରି ଅନେକ ନେତା ଓ କର୍ମୀମାନେ ବିଜେଡ଼ି ଛାଡ଼ିବେ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ଖବର ନମ୍ବର 10, ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ପଦରୁ ବରିଷ୍ଠ ବିଜେପି ବିଧାୟିକା ପ୍ରମିଳା ମଲ୍ଲିକ ଇସ୍ତଫା ଦେବା ପରେ ସେହି ବିଭାଗର ଅତିରିକ୍ତ ଦାୟିତ୍ୱ ମିଳିଛି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କୁ। ପୂର୍ବରୁ ଶ୍ରୀ ମାରାଣ୍ଡି ମଧ୍ୟ ସେହି ବିଭାଗର ଦାୟିତ୍ୱ ତୁଲାଇଥିଲେ। ମାତ୍ର ପରେ ତାଙ୍କୁ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ପଦରୁ ହଟାଯାଇଥିଲା। ଏହାପରେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ। ଉଲ୍ଲେଖଯୋଗ୍ୟ, ମୟୂରଭଞ୍ଜ ଜିଲ୍ଲା ରାଜନୀତିରେ ସୁଦାମ ମାରାଣ୍ଡିଙ୍କ ଦବଦବା ଜୋର ରହିଛି। ଜେଏମ୍ଏମ୍ରୁ କ୍ୟାରିୟର ଆରମ୍ଭ କରି ଜେଏମ୍ଏମ୍ର ପ୍ରାର୍ଥୀ ଭାବେ ଦୁଇଥର ବିଧାନସଭା ଓ ଥରେ ଲୋକସଭାକୁ ନିର୍ବାଚିତ ହୋଇଥିଲେ। ପରେ ବିଜେଡ଼ିରେ ଯୋଗ ଦେଇ 2014 ଓ 2019 ଦୁଇଥର ବିଜେଡି ପ୍ରାର୍ଥୀ ଭାବେ ବାଙ୍ଗିରିପୋଷିରୁ ନିର୍ବାଚିତ ହୋଇଆସୁଛନ୍ତି। 2014ରୁ 2017 ପର୍ଯ୍ୟନ୍ତ ସେ ନବୀନଙ୍କ ମନ୍ତ୍ରିମଣ୍ଡଳରେ ରାଷ୍ଟ୍ରମନ୍ତ୍ରୀ ଥିଲେ। 2019ରେ କ୍ୟାବିନେଟ୍ ମନ୍ତ୍ରୀ ହୋଇ ରାଜସ୍ୱ ବିଭାଗ ପାଇଥିଲେ। ଗତବର୍ଷ ମନ୍ତ୍ରିମଣ୍ଡଳ ଅଦଳବଦଳ ବେଳେ ସେ ବାଦ୍ ପଡ଼ିଥିଲେ। କିନ୍ତୁ ବର୍ଷକ ପରେ ପୁଣିଥରେ ଦଳର ସୁପ୍ରିମୋ ତାଙ୍କ ଉପରେ ଆସ୍ଥା ପ୍ରକଟ କରି ମନ୍ତ୍ରିମଣ୍ଡଳକୁ ଫେରାଇ ଆଣିଥିଲେ। ମୟୂରଭଞ୍ଜ ବିଜେଡି ସାଂଗଠନିକ ସେତେଟା ମଜବୁତ ନଥିଲା ବେଳେ ସୁଦାମ ନିଜେ ଅସନ୍ତୁଷ୍ଟ ଥିବା ନେଇ ଚର୍ଚ୍ଚା ଜୋର ଧରିଥିଲା। ଏହାକୁ ନେଇ ବିଜେଡି ଅକାଳରେ ପଡ଼ିଯାଇଥିଲା। ସୁଦାମଙ୍କୁ ପୁନର୍ବାର ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଭାବେ ଦାୟିତ୍ୱ ଦିଆଯାଇଥିଲା। ଖବର ନମ୍ବର 11, ଝାରପୋଖରିଆ ଥାନା ଅନ୍ତର୍ଗତ ବମ୍ବେ ଛକ ସାପ୍ତାହିକ ହାଟରୁ ସନ୍ଧ୍ୟା ସମୟରେ ମୋଟରସାଇକେଲ ଚୋରି କରୁଥିବା ସମୟରେ ଚୋର ଧରା ପଡ଼ିଯାଇଥିଲା। ପ୍ରକାଶ ଯେ ଗତକାଲି ସାପ୍ତାହିକ ହାଟରେ ଗଣେଶ ପୂଜା ପାଇଁ ଭିଡ଼ ରହିଥିବା ଜଣାପଡ଼ିଛି। ଏହି ଭିଡ଼ର ସୁଯୋଗ ନେଇ ବାଙ୍ଗିରିପୋଷି ବନାଞ୍ଚଳ ଥାନାଞ୍ଚଳର ଅସନା ଗ୍ରାମର ହରିମୋହନ ସିଂ ହିରୋ କମ୍ପାନୀର ଗାଡ଼ିକୁ ଚୋରି ଉଦ୍ୟମ କରିଥିଲା। ମାତ୍ର ଉକ୍ତ ମୋଟରସାଇକେଲ ମାଲିକ ଜଣକ ରାଜସ୍ୱ ବିଭାଗର କାର୍ଯ୍ୟରତ ଥିବାରୁ ଏ ଅଞ୍ଚଳବାସୀଙ୍କ ସହ ତାଙ୍କର ବେଶ୍ ପରିଚିତ। ତାଙ୍କ ମୋଟରସାଇକେଲ ଅନ୍ୟ ଲୋକ ହାତ ମାରିବାରୁ ପ୍ରଥମେ ଚୋର କ'ଣ କରୁଛି ବୋଲି ଭାବି ଅପେକ୍ଷା କରିଥିଲେ। ପରେ ଚୋରକୁ ଥାନାକୁ ହସ୍ତାନ୍ତର କରାଯାଇଥିଲା। ଥାନାରେ ଏ ବାବଦରେ ଏକ ମାମଲା ରୁଜୁ କରାଯାଇଥିଲା। ତାକୁ କୋର୍ଟ ଚାଲାଣ ମଧ୍ୟ କରାଯାଇଛି। ଗାଡ଼ିଟି ଜବତ କରି ମାଲିକଙ୍କୁ ହସ୍ତାନ୍ତର କରାଯାଇଛି। ଖବର ନମ୍ବର 12, ବାଙ୍ଗିରିପୋଷି ଥାନା ଦୁଆରଶେଣୀ ଘାଟି ତଳେ ଭାରସାମ୍ୟ ହରାଇ ପ୍ଲାଷ୍ଟିକ୍ ଦାନା ବୋଝେଇ ଟ୍ରକ୍ ଓଲଟି ପଡ଼ିଥିଲା। ଏହି ଟ୍ରକ୍ଟି ନାସିକରୁ କଲିକତା ଯାଉଥିଲା। ଚାପି ହୋଇ ଡ୍ରାଇଭର ଗୁରୁତର ହୋଇଥିବା ବେଳେ ହେଲ୍ପର ଆହତ ହୋଇଛନ୍ତି। ପୁଲିସ ଉଭୟଙ୍କୁ ଚିକିତ୍ସା ପାଇଁ ଡାକ୍ତରଖାନାରେ ଭର୍ତ୍ତି କରିଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।